ଆଜିଠାରୁ ପୁଣି ଆରମ୍ଭ ହେବ ଆଇପିଏଲ ଟକ୍କର। ୨୦୨୧ ସିଜିନର ବାକି ମ୍ୟାଚ୍ ପାଇଁ ଆଜିଠୁ ୟୁଏଇରେ ଖେଳାଯିବ ମ୍ୟାଚ୍। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ୍ସ। ମହାମାରୀ କରୋନା ପାଇଁ ସ୍ଥଗିତ ରହିଥିଲା ଫଟାଫଟ୍ କ୍ରିକେଟ୍। ଏବେ ପୁଣି ଆଇପିଏଲର ବାକିଥିବା ମ୍ୟାଚ୍ ଖେଳାଯିବ। ୨୭ ଦିନରେ ସରିବ ବାକିଥିବା ୩୧ଟି ମ୍ୟାଚ୍।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ୨୦୨୧ ସିଜିନର ବାକି ମ୍ୟାଚ୍ ପାଇଁ ଆଜିଠାରୁ ୟୁଏଇରେ ଫାଇଟ୍ ଆରମ୍ଭ ହେଉଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ୍ସ ଏ ଦଳର ଆଜି ଯେତେବେଳେ ମଇଦାନକୁ ଓହ୍ଲାଇବେ, ଆଜି ସୁପର ସଣ୍ଡେର ସୁପର ଫାଇଟ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଆଶା କରାଯାଉଥିଲା ଯେ ଆଇପିଏଲ ଅବଶିଷ୍ଟାଂଶ ଯୋଉ ମ୍ୟାଚ ରହିଛି ସେ ମ୍ୟାଚ ହବ କି ନାହିଁ, ଯୋଉ ଭାବେ କରୋନା କାରଣରୁ ଭାରତରେ ଯୋଉ ଆଇପିଏଲ ଖେଳାଯାଉଥିଲା ସେ ଆଇପିଏଲ ବର୍ତ୍ତମାନ ଭାରତରେ ବନ୍ଦ ରହିଥିଲା ବା ସ୍ଥଗିତ ରହିଥିଲା। ତାପରେ ୟୁଏଇକୁ ସିଫ୍ଟ ହେଇଥିଲା। ତ ପରବର୍ତ୍ତୀ ସମୟରେ ଏଇ ୟୁଏଇରେ ଖେଳାଯିବାକୁ ଯୋଉ ଆଇପିଏଲ ରହିଛି, ତ ନିଶ୍ଚିତ ଭାବେ ଏଥିରେ ସମସ୍ତ ଖେଳାଳି ପହଞ୍ଚି ସାରିଛନ୍ତି। ଯଦିଓ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆର କିଛି ଖେଳାଳି ଖେଳିବେ ନାହିଁ ବୋଲି ମନା କରିଦେଇଛନ୍ତି ବ୍ୟକ୍ତିଗତ କାରଣରୁ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ଆଜି ସବୁଠୁ ସଫଳ ଟିମ୍ ମୁମ୍ବାଇ ଆଉ ଚେନ୍ନାଇ ଭିତରେ ଆଜି ଯୋଉ ଅବଶିଷ୍ଟାଂଶ ବା ଦ୍ୱିତୀୟ ଚରଣ ଯୋଉ ମ୍ୟାଚ ଗୁଡା ଖେଳାଯିବ ଆଜିଠୁ ଆରମ୍ଭ ହବ। ବିଶେଷ କରି ରୋହିତ ଶର୍ମାଙ୍କର ଯୋଉ ମୁମ୍ବାଇ ଟିମ୍ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛି ପଏଣ୍ଟ ଟେବୁଲରେ, ଆଉ ଚେନ୍ନାଇ ଟିମ୍ ବର୍ତ୍ତମାନ ଧୋନିଙ୍କ ଚେନ୍ନାଇ ଟିମ୍ ଦ୍ୱିତୀୟ ସ୍ଥାନରେ ଅଛି। ୭ଟି ମ୍ୟାଚ ଲେଖା ଏ ପର୍ଯ୍ୟନ୍ତ ସୁଦ୍ଧା ଏମାନେ ଖେଳିଛନ୍ତି ଆଉ ଦ୍ୱିତୀୟ ଆଉ ଚତୁର୍ଥ ସ୍ଥାନରେ ରହିଛନ୍ତି ଯଦି ଆମେ କହିବା। କିନ୍ତୁ ବଡ କଥା ହଉଛି ଯୋଉ ଭାବେ ଭାରି ଚିତ୍ତାକର୍ଷକ ରୋମାଞ୍ଚ ଭରା ହବ ଚଳିତ ଯୋଉ ଆଇପିଏଲ, କାହିଁକି ନା ଆପଣ ଜାଣିଥିବେ ଟି ଟ୍ୱେଣ୍ଟିରୁ ବିଶ୍ୱକପ୍ ପରେ ବିରାଟ କୋହଲି ଅବସର ନେବାକୁ ଯାଉଛନ୍ତି। ତ ତା ପୂର୍ବରୁ ନିଶ୍ଚିତ ଭାବେ ଇଏ ଗୋଟେ ବଡ ଷ୍ଟ୍ରାଟେଜି ରହିବ ବିରାଟ କୋହଲିଙ୍କର ଆରସିବିକୁ ଜିତିବା ପାଇଁ। ତା ସହିତ ମହେନ୍ଦ୍ର ସିଂ ଧୋନି ମଧ୍ୟ ବର୍ତ୍ତମାନ ଟି ଟ୍ୱେଣ୍ଟି ପାଇଁ ମେଣ୍ଟର ହେଇଛନ୍ତି, ମାର୍ଗଦର୍ଶକ ହେଇଛନ୍ତି। ସେଥିପାଇଁ ସେ ନିଜେ ଖେଳୁଛନ୍ତି ଆଇପିଏଲ ରେ, ଚେନ୍ନାଇର ନେତୃତ୍ୱ ମଧ୍ୟ ନେଉଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେପଟେ ରୋହିତ ଶର୍ମାଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ, କାହିଁକି ନା ଯଦି ଆମେ କହିବା ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କୁ ଦିଆଯିବ ସବୁ, ମାନେ ଯଦି ଆମେ କହିବା ଟି ଟ୍ୱେଣ୍ଟିର ଭାରତର ନେତୃତ୍ୱ କ୍ୟାପ୍ଟେନ ରହିବେ। କିନ୍ତୁ ତା ପୂର୍ବରୁ ଯଦିଓ ତାଙ୍କର ପାଞ୍ଚ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ ଚାମ୍ପିୟନ କରିବାରେ ତାଙ୍କର ଅବଦାନ ରହିଛି, ଦୁଇଥର ଅଧିନାୟକତାରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ ଚାମ୍ପିୟନ ହେଇଛି। ତ ଏ ଦୃଷ୍ଟିରୁ ନିଶ୍ଚିତ ଭାବେ ଅଭିଜ୍ଞତା ଅଛି। କିନ୍ତୁ ବଡ କଥା ଯେ ବର୍ତ୍ତମାନ ଯୋଉଭଳି ଭାବେ ବିବାଦ ରହିଛି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ମଧ୍ୟରେ, ତାପରେ ରୋହିତ ଶର୍ମାଙ୍କୁ ଆଇପିଏଲ ପରେ ପରେ ଯଦି ଆମେ କହିବା ଟି ଟ୍ୱେଣ୍ଟି ଖେଳାଯିବ, ଟି ଟ୍ୱେଣ୍ଟି ପରେ ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କୁ ନେତୃତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ ଇଏ ସେମିଫାଇନାଲ, ଏଇ ଟି ଟ୍ୱେଣ୍ଟି ଆଇପିଏଲ କଥା ଯଦି କହିବା, ଆଇପିଏଲ ଯଦି ସେ ଭଲ ପ୍ରଦର୍ଶନ କରୁଛନ୍ତି ବା ଆଇପିଏଲ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରାଉଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ତାଙ୍କ ପାଇଁ ମାଇଣ୍ଡ ଆଡଭାଣ୍ଟେଜ ରହିବ। ସିଏ ନିଶ୍ଚିତ ଭାବେ ତାଙ୍କ ମନୋବଳ ଦୃଢ ହବ ଏବଂ ଟି ଟ୍ୱେଣ୍ଟି ବିଶ୍ୱକପରେ ଯଦିଓ ଭାରତ ଭଲ ପ୍ରଦର୍ଶନ କଲେ ମଧ୍ୟ ତାଙ୍କୁ ନେତୃତ୍ୱ ଦିଆଯିବ ଏବଂ ରୋହିତ ଶର୍ମାଙ୍କ ପାଇଁ ଆଗାମୀ ଦିନ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ରହିବ। ଆଉ ବଡ କଥା ହେଲା ଯେ ଆଜି ନିଶ୍ଚିତ ଭାବେ ଯୋଉ ମ୍ୟାଚ ଖେଳାଯିବ ସମସ୍ତେ ଅପେକ୍ଷା କରୁଛନ୍ତି ଦୁଇଟି ବଡ ଟିମ୍, କାହିଁକି ନା ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ ଦୁଇଟି ଭଲ ଟିମ୍, ଏପର୍ଯ୍ୟନ୍ତ ସବୁଠୁ ସଫଳ ଟିମ୍ ଆଇପିଏଲ ଇତିହାସ ଯଦି କହିବା। ଆଜି ଯଦି ଦ୍ୱିତୀୟ ଚରଣର ପ୍ରଥମ ମ୍ୟାଚ ଆଜି ଖେଳାଯାଉଛି, ଏଇ ମ୍ୟାଚକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଆପଣ ଦେଖିଥିବେ ଆଇପିଏଲ ପାଇଁ ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରିଥାନ୍ତି, ସବୁଠୁ ଅଧିକ ବ୍ୟୟବହୁଳ ଆଉ ସବୁଠୁ ଲାଭଦାୟକ ଏବଂ ଲୋକପ୍ରିୟ ଇଏ ଲିଗ୍। ତ ଏଇ ଦୃଷ୍ଟିରୁ ଯଦି କହିବା, ବର୍ତ୍ତମାନ କୌଣସି ଇଭେଣ୍ଟ ମଧ୍ୟ ନାହିଁ ବା କୌଣସି ସ୍ପୋର୍ଟସ ଖେଳ ଯାଉନି ବା ବିଶ୍ୱରେ କ୍ରିକେଟ କଥା ଯଦି କହିବା, କାହିଁକିନା ନ୍ୟୁଜିଲାଣ୍ଡ ପାକିସ୍ତାନ ମ୍ୟାଚ ମଧ୍ୟ ରଦ୍ଦ ହେଇସାରିଛି। ତା ସହିତ ଇଂଲଣ୍ଡରେ ଯୋଉ ଟେଷ୍ଟ ମ୍ୟାଚ ଖେଳିବାକୁ ଯାଇଥିଲା ଇଣ୍ଡିଆ ଟିମ୍, ସେଥିରେ ମଧ୍ୟ ଲାଷ୍ଟ ମ୍ୟାଚ।
ଆଇପିଏଲକୁ ନେଇକି ଯଦିଓ ସମସ୍ତଙ୍କ ଭିତରେ ସେ କ୍ରେଜ୍ ରହିଛି, କିନ୍ତୁ କରୋନା ପାଇଁ ଏ ସ୍ଥଗିତ ରହିଥିଲା। କିନ୍ତୁ ଆଜିଠାରୁ ଆରମ୍ଭ ହେଉଛି ୟୁଏଇରେ ଏ ଫାଇଟ୍ ଏବଂ ଚେନ୍ନାଇ ସୁପର କିଙ୍ଗ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ହେବାକୁ ଥିବା ଏ ମ୍ୟାଚ୍କୁ ନେଇ ସମସ୍ତଙ୍କର ଅପେକ୍ଷା ରହିବ। ଆଜି ସନ୍ଧ୍ୟାରେ ମ୍ୟାଚ୍ ରହିଛି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ିଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।